ଗୁଣମଣି, ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ, ଆଉ ଅଳ୍ପ ସମୟ ଅଛି, ଆଉ ଅଳ୍ପ ବାଟ ଅଛି, କାହିଁକିନା ସେ ମାଟି ବର୍ତ୍ତମାନ ଫଫସା ହେଇସାରିଲାଣି। ଏବଂ ଯେମିତି ଆପଣ କହୁଛନ୍ତି କେସିଂକୁ କାଟିବେ, କେସିଂ କାଟିବାଟା ଏତେ ସହଜ ହେବ କି ହେକ୍ସୋ ବ୍ଲେଡ୍ରେ?
ତଳେ କାଟିବେ, ଯାହାଦ୍ୱାରା ତଳକୁ ତାକୁ ରାହୁଲ କେସରେ ଯେମିତି ଅଣାଯାଇଥିଲା ସେଇ ହିସାବରେ ଅଣାଯିବ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ଏଠି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଯୋଉ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଯେ କିଭଳି ଭାବରେ ରହିଛି ଏବଂ କେସିଂ କୁ କଟାଗଲା ପରେ ତାଙ୍କୁ କେସିଂ କଟାଗଲା ପରେ ତାକୁ ଉଦ୍ଧାର କରାଯିବ।
ବୋରୱେଲରେ କେହି ଜଣେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ବୋରୱେଲରେ ନବଜାତ ଶିଶୁ, ରେଙ୍ଗାଳି ଅଞ୍ଚଳର ଏ ଦୃଶ୍ୟ, ଯେଉଁଠି ବର୍ତ୍ତମାନ ପ୍ରଶାସନ ପୁରା ଦମ ଲଗେଇଛି କେମିତି ସେ ଛୁଆଟିକୁ ଉଦ୍ଧାର କରାଯାଇପାରିବ। ଜନ୍ମ ହେବା ପରେ କେହି ବ୍ୟକ୍ତି ତାକୁ ପରିତ୍ୟକ୍ତ ବୋରୱେଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଦୁଇ ଦୁଇଟି ଜେସିବି ଲାଗିଛି, ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ ସେଭେନରେ। ଦୁଇ ଦୁଇଟି ଜେସିବି ମାଧ୍ୟମରେ ପ୍ରଶାସନ ବର୍ତ୍ତମାନ ପୁରା ଦମ ଲଗେଇଛି ଖୋଳିବା ପାଇଁ। ଏପଟେ ଯେମିତି ସୂଚନା ଦେଉଥିଲେ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯେମିତି ସୂଚନା ଦେଉଥିଲେ ଯେ ଗ୍ରୀନ୍ କରିଡର କରାଯିବ, ତହସିଲଦାର ଯେମିତି କହୁଥିଲେ ପିଲାଟିକୁ ଯେତେବେଳେ ଉଦ୍ଧାର କରାଯିବ ଇମିଡ଼ିଏଟ୍ ତାକୁ ଡାକ୍ତରଖାନା ନେବା ପାଇଁ ଏକ ଗ୍ରୀନ୍ କରିଡର କରାଯିବ, ଇମିଡ଼ିଏଟ୍ ପିଲାଟିକୁ ଡାକ୍ତରଖାନା ପହଞ୍ଚାଯିବ, କାହିଁକିନା ତାର ସ୍ୱାସ୍ଥ୍ୟାବସ୍ଥା କ'ଣ ଥିବ ଏପର୍ଯ୍ୟନ୍ତ କହିବା ମୁସ୍କିଲ ଅଛି। ଏବଂ ଆପଣ ଇଏ ପ୍ରଥମେ ଖୋଳା ହେବାର ଦୃଶ୍ୟ ଦେଖୁଛନ୍ତି। ଏ ଟନେଲ ପାଖକୁ ଅକ୍ସିଜେନ୍ ମଧ୍ୟ ଦିଆଯାଇଛି, ଅକ୍ସିଜେନ୍ ପାଇପ୍ ମାଧ୍ୟମରେ ପିଲାଟି ପାଖକୁ ଅକ୍ସିଜେନ୍ ପଠାଯାଇ ପାରିଛି, କାରଣ ପିଲା ଖାଦ୍ୟ ଗ୍ରହଣ କରିପାରିବ ନାହିଁ, ତେଣୁ ଅକ୍ସିଜେନ୍ ଭିତରକୁ ଦିଆଯାଇଛି, ସପୋର୍ଟ ଦିଆଯାଇଛି ଅକ୍ସିଜେନ୍। ଏବଂ ଯେମିତି କହୁଥିଲେ ଅଗ୍ନିଶମ ବାହିନୀର ଅଧିକାରୀମାନେ କହୁଥିଲେ ଯେ 15 ଫୁଟ ଆମେ ମାପିଛୁ, 15 ଫୁଟ ଅଛି ଏବଂ 15 ଫୁଟ ଭିତରେ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ପୁଣି ଥରେ ଯୋଡ଼ି ସାରିଲେଣି ଗୁଣମଣି ବିଶ୍ୱାଳ। ସମ୍ବଲପୁର ବ୍ୟୁରୋ ଚିଫ୍ଙ୍କ ସହିତ ଯୋଗାଯୋଗ ଜାରି ରହିଛି। ତେବେ ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଦୁଇ ଦୁଇଟି ଜେସିବି ସାହାଯ୍ୟରେ ବର୍ତ୍ତମାନ ଖୋଳା ଜାରି ରହିଛି ଏବଂ ଏପଟରେ ତିନୋଟି ଜେସିବି ବର୍ତ୍ତମାନ ନିୟୋଜିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଦୁଇଟି ଜେସିବି, ଗୋଟାଏ ଜେସିବି ଖୋଳିବାରେ ବ୍ୟସ୍ତ ଏବଂ ଅନ୍ୟ ଦୁଇଟି ଜେସିବିରେ ମାଟି ସେଠୁ ହଟେଇବାର ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ମଧ୍ୟ ସଠିକ୍ ଡିଷ୍ଟାନ୍ସ ରଖାଯାଉଛି, କାରଣ ଯଦି ବେଶୀ ଲୋଡ୍ ପଡ଼ିବ ତାହେଲେ ଧସିଯିବାର ସମ୍ଭାବନା ରହିଛି। ଏବଂ ଏ ପରିତ୍ୟକ୍ତ ନଳକୂପରେ ଛୁଆଟିକୁ ପକାଇବା କେତେ ବଡ଼ ଅମାନୁଷିକ କଥା ଏହା ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ଏତେ ବଡ଼ ଅମାନବୀୟ ଘଟଣା ଘଟିବାଟା ଆମେ କହିଲା ବେଳକୁ ମଧ୍ୟ ଆମ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ତେଣୁ ଏଭଳି ଜଣେ କରିବାଟା, ଚିନ୍ତା କରିବାଟା ମଧ୍ୟ ବହୁତ ବଡ଼ କଥା। ଏବଂ ତାପରେ ଇଏ ଦେବଦୂତ ଭଳି ବର୍ତ୍ତମାନ ଯେଉଁ ଟିମ୍ ଲାଗିଛନ୍ତି, ଏମାନେ ପିଲାଟିର ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରହିଛି ଏବଂ ସାରା ଓଡ଼ିଶାବାସୀ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଯେ ସେ ଛୁଆଟିର ଜୀବନ କେମିତି ଉଦ୍ଧାର ହେବ। ଏବଂ ଇଏ ଅମାନସିକତାର ସବୁ ସୀମା ଟପି ଯାଇଥିବା ଇଏ କାହାଣୀ ଆମେ ଆପଣ ଦେଖାଉଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ନଳକୂପ ଯାହା ଭିତରେ ପିଲାଟିକୁ ଫିଙ୍ଗି ଦିଆଯାଇଥିଲା ମରିବା ପାଇଁ, କିନ୍ତୁ ବର୍ତ୍ତମାନ ପିଲାଟି ମୃତ୍ୟୁ ସହିତ ହାତାହାତି କରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୃତ୍ୟୁ ସହିତ ସଂଘର୍ଷ ଜାରି ରହିଛି ପିଲାଟିର ଏବଂ ଏପଟେ ପିଲାଟିକୁ ବଞ୍ଚାଇବା ପାଇଁ ଦେବଦୂତ ଭଳି ଉଦ୍ଧାରକାରୀ ଟିମ୍ର ସଂଘର୍ଷ ମଧ୍ୟ ଜାରି ରହିଛି। ଏବଂ ଏ ସଂଘର୍ଷରେ ବିଜୟ କାହାର ହେଉଛି ତା ସମୟ କହିବ, କିନ୍ତୁ ଆମେ ସମସ୍ତେ ଅପେକ୍ଷା କରିଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଅନ୍ତତଃ ବିଜୟ ଜୀବନର ହେଉ, ଜୀବନ ବଞ୍ଚିଯାଉ। ତେଣୁ ଜୀବନ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଟିମ୍, ରେସ୍କ୍ୟୁ ଟିମ୍ ପୁରା ଦମରେ ଲାଗିଛନ୍ତି। ଚାରିଆଡ଼ୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ ପିଲାଟିକୁ ସୁରକ୍ଷିତ ବୋରୱେଲ୍ ଭିତରୁ ଉଦ୍ଧାର କରାଯାଉ। ତାପରେ ଚିନ୍ତା କରାଯିବ କିଏ ଫିଙ୍ଗିଥିଲା, କାହିଁକି ଫିଙ୍ଗିଥିଲା, ଦୋଷୀ କିଏ, ପରବର୍ତ୍ତୀ କଥା। କିନ୍ତୁ ପ୍ରଥମ ଫେଜ୍ରେ ପିଲାଟି କେମିତି ଉଦ୍ଧାର ହେବ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ପୁଣି ଥରେ ଯୋଡ଼ି ଆସିଲାଣି। ଗୁଣମଣି, ଆଉ କ'ଣ କହିପାରିବା, ହେକ୍ସୋ ବ୍ଲେଡ୍ରେ କାଟିବାର ସମ୍ଭବ ହୋଇପାରିବ କି ବର୍ତ୍ତମାନ ସ୍ଥିତିରେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସିଧାସଳଖ ଦୃଶ୍ୟ ଯେଉଁଟା ଆମେ ବର୍ତ୍ତମାନ ଦେଖାଉଛୁ ଯେ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ ଯେ ବର୍ତ୍ତମାନ ମଧ୍ୟ ସେ ଖୋଳା କାମ ଜାରି ରହିଛି। କିଛି ସମୟ ଭିତରେ ଆପଣ ଦେଖିପାରିବେ ଯେ ବର୍ତ୍ତମାନ ଇଏ ଯେଉଁ ଆପଣ ଦେଖୁଥିବେ ଯେ କେସିଂ ଯାଏଁ ପହଞ୍ଚିବା ପାଇଁ ଆଉ ପାଖାପାଖି 2 ଫୁଟ ମାଟି ଖୋଳାଯିବ। ଆପଣ ଅଲଗା ଯେତେବେଳେ ଯେଉଁ ଜିନିଷ ଦେଖନ୍ତି, ସୋନପୁର କଥା କିମ୍ବା ଛତିଶଗଡ଼ ପିରହିଟ କଥା, ସେଇ ସମୟରେ ଯେଉଁ ପଥର ପଡ଼ିଥିଲା, ଏଠି ପଥର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କେବଳ ମାଟି ରହିଛି ଏବଂ ଓଦା ରହୁଛି ମାଟିଟା ତଳେ, କାହିଁକିନା ମୋରମ ପ୍ରଜାତିର ମାଟି ଆପଣ ଦେଖୁଥିବେ, ମୋରମ ଏବଂ ଲୋହିତର ମାଟି ଯେଉଁଟା ଆମେ କହୁଛେ। ଏବଂ ବର୍ତ୍ତମାନ ଅଗ୍ନିଶମ ଓଡ୍ରାଫ ଉଭୟ ଦେଖୁଥିବେ ଯେ ଗୋଟେ ଗୋଟେ ମାଟି ଟୋକେଇରେ ସେମାନେ ମାଟି ଉପରକୁ ଆଣୁଛନ୍ତି ଏବଂ ମାଟି ଅତଡ଼ା ଖସିବାର ସମ୍ଭାବନା ଅଛି କି ତା ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ଗଇଁତି ଶାବଲ ସାହାଯ୍ୟରେ ଆପଣ ଦେଖୁଥିବେ ମାଟି ବର୍ତ୍ତମାନ ସେମାନେ ସେଠୁ ବର୍ତ୍ତମାନ ଆଣୁଛନ୍ତି, ମାଟି ତାଡ଼ୁଛନ୍ତି, କାହିଁକିନା ମାନୁଆଲି ପଦ୍ଧତିରେ କାମ ବର୍ତ୍ତମାନ ଚାଲିଛି ମଣିଷକୃତ ଭାବରେ। ଏହାପରେ ଦେଖୁଥିବେ ମେସିନ୍ ସାହାଯ୍ୟରେ ଯେଉଁ କାମ ଚାଲିଥିଲା, ଜେସିବି ଯେତେ ଦୂର ପାରିଲା ଜେସିବି ଯାଏଁ କାମ ଚାଲିଲା। ଏବଂ ବର୍ତ୍ତମାନ ସମୟରେ ଦେଖିବେ ସୁଡ଼ଙ୍ଗ ବା ଟନେଲ ଯେଉଁଟା କୁହାଯାଉଛି, ଟନେଲ ଖୋଳା କାମ ଚାଲିଛି ଏବଂ ଯେଉଁଟା କୋଦାଳ, ଶାବଳ, ଗଇନ୍ତି ସାହାଯ୍ୟରେ କାମକୁ ବର୍ତ୍ତମାନ ଦେଖାଯାଉଛି। ଆପଣ ଦେଖୁଥିବେ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଯାହା ରହୁଛି ଯେ କିଛି ସମୟ ଭିତରେ ଯେଉଁ ରହିଛି କେସିଂ ପାଇପ୍ ଯାଏଁ ପହଞ୍ଚିଲା ପରେ ତାକୁ କଟର ମେସିନରେ କଟାଯିବ ଏବଂ କଟର ମେସିନରେ କଟାଗଲା ପରେ ଛୁଆକୁ, ଯେଉଁ ଛୋଟ ଛୁଆ ରହିଛି ବା ଶିଶୁ ନବଜାତକ ରହିଛି, ତାକୁ ଅଣାଯିବ। ଏ ଚିତ୍ର ବର୍ତ୍ତମାନ ଯାହା ହସ୍ତଗତ ହେଉଛି, ଆପଣ ଦେଖୁଥିବେ ଯେ ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ନିର୍ମମ ଭାବରେ ତାକୁ ଫୋଫାଡ଼ି ଦିଆଯାଇଛି, କେମିତି କେତେ ନୃଶଂସତାର ସହିତ ଛୁଆକୁ ଯିଏ ହୁଅନ୍ତୁ ନା କାହିଁକି, ପରିବାର ସଦସ୍ୟ କେହି ଜଣେ ହେଇଥିବେ। ଏଥିରୁ ଅନୁମାନ କରାଯାଉଛି ଯେ ଏହା ଦୁଇଟି ଦିଗ ଏଥିରେ, ଗୋଟେ ହେଲା ଯେ ଶିଶୁ କନ୍ୟା ଜନ୍ମ ହେଲେ ଲୋକେ ଯେଉଁ କାମ କରନ୍ତି, ବର୍ତ୍ତମାନ ମାନସିକତା କିଛି ପଶୁ ପ୍ରକୃତିର ଲୋକ ଯେଉଁମାନେ ସମାଜରେ ରହୁଛନ୍ତି, ଅନ୍ୟପକ୍ଷରେ କୁମାରୀ ମାତୃତ୍ୱ ଯେଉଁଟାକି ଅବୈଧ ସନ୍ତାନ ବୋଲି କୁହାଯାଏ, ସେଭଳିଆ କିଛି ଏ ଦୁଇଟା ଦିଗକୁ ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି।
ହୁଁ ହୁଁ
କିନ୍ତୁ କିଏ କଲା, କ'ଣ ପାଇଁ ଏମିତି କଲା, ତାହା ପରବର୍ତ୍ତୀ ସମୟର କଥା।
ହୁଁ ହୁଁ
ଦ୍ୱିତୀୟ କଥା, ପ୍ରାଇମେରୀ କଥା ଯେଉଁଟା ପ୍ରାଥମିକ ଗୁରୁତ୍ୱ ଯାହା ରହିବ, ଛୋଟ ଛୁଆକୁ କିଭଳି ଭାବରେ ସେ ଟନେଲରୁ ଉଦ୍ଧାର କରାଯିବ, ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଘଣ୍ଟେ 2 ଘଣ୍ଟା ଭିତରେ ଇଏ ଉଦ୍ଧାର ହେଇଯିବ, ଏବଂ କିଛି ସମୟ ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ମାଟି ବର୍ତ୍ତମାନ ଅଣାଯାଉଛି, କାହିଁକିନା ମାନୁଆଲ ପ୍ରୋସେସରେ ଚାଲୁଥିବାରୁ ଟିକେ ବିଳମ୍ବ ହେଉଛି ଏବଂ ଅତି ସୂକ୍ଷ୍ମ କାମ କରୁଛନ୍ତି। ଏଇଥିପାଇଁ ଅତି ସୂକ୍ଷ୍ମ, ଏଇଥିପାଇଁ ସୂକ୍ଷ୍ମ କାର୍ଯ୍ୟ କରିବାକୁ ପଡ଼ୁଛି ଯେ ଯେହେତୁ ମାଟି ରହିଛି, ତା ସାଙ୍ଗରେ ଟନେଲ ରହୁଛି, ଟନେଲ ସାଙ୍ଗରେ ପାଇପ୍ ରହୁଛି, ପାଇପ୍ ଭିତରେ ଛୁଆ ରହିଛି ଏବଂ ଯେହେତୁ ନବଜାତକ ଶିଶୁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦେଖି ଚାହିଁ ବର୍ତ୍ତମାନ ସେଇ ଅପରେସନକୁ ଆଗକୁ ବଢ଼ାଯାଉଛି। ଏବଂ ଯେତେବେଳେ ଦିଶିବ ସେ କେସିଂ ପାଇପ୍, ତାପରେ ଗୋଟେ ଆଶା ଆଉ ଟିକେ ବଢ଼ିବ ଯେ ପ୍ରକୃତରେ କେସିଂ ପାଇପ୍ ଆସିଲା ପରେ କେସିଂ ପାଇପ୍କୁ କଟାଯିବ ଏବଂ ତଳୁ ଯେମିତି ରାହୁଲ ଅପରେସନ୍ କରାଯାଇଥିଲା ସେଭଳିଆ ତଳୁ ତାକୁ ଅଣାଯିବ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଯେଉଁଟା ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଏ ଯେଉଁ ଓଡ୍ରାଫ, ଅଗ୍ନିଶମ ବାହିନୀ, ସ୍ଥାନୀୟ କିଛି ଯେଉଁ ଶିଳ୍ପ କଳକାରଖାନା ରହିଛନ୍ତି, ତାଙ୍କର କିଛି ବ୍ୟକ୍ତି ଯେଉଁ ପର୍ସନାଲ ବା ବ୍ୟକ୍ତିଗତ ଫାୟାର ଟିମ୍ ରହୁଛନ୍ତି, ସେମାନେ ବର୍ତ୍ତମାନ ତାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଡାକ୍ତରୀ ଟିମ୍ ଉପରୁ ଅକ୍ସିଜେନ୍ ଦେଇକି ସେମାନେ ପୁରାପୁରି ଭାବରେ ନଜର ରଖିଛନ୍ତି। ପ୍ରକୃତରେ ଯେ ପୂର୍ବରୁ ଛୁଆର କାନ୍ଦ ଶୁଭିବାକୁ ମିଳୁଥିଲା ଏବଂ ବର୍ତ୍ତମାନ ଛୁଆଟି କେମିତି ଅଛି, କାହିଁକିନା ଭିତରେ ଯେହେତୁ ରହିଛି, ଭିତରେ ପାଣି ବି ଥାଇପାରେ। ଆପଣ ଏଇଥିପାଇଁ ଏ କଥା ଟିକେ ଅଧିକ ଆଶଙ୍କା ସୃଷ୍ଟି କରୁଛି ପାଣି କଥାଟି, ଯେ ତଳେ ଦେଖୁଛନ୍ତି ଓଦା ମାଟି, ପାଖାପାଖି ଓଦା ତ କୁହାଯିବନି, ତଥାପି ଟିକେ ଓଦା ଭଳିଆ ମାଟି ବାହାରୁଛି ଏବଂ ମୋରମ ମାଟି ରହିଛି। ଏବଂ ମୋରମ ମାଟି ରହିଲା ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସୁଦ୍ଧା ପଥର ହସ୍ତଗତ ହେଇନାହିଁ। ଏବଂ ପ୍ରତି ଯେତେବେଳେ ବୋରୱେଲରେ ଉଦ୍ଧାର ହୁଏ, ଆପଣ ରାହୁଲ କେସ୍ ଦେଖନ୍ତୁ, ସୋନପୁରର ବୃଦ୍ଧା ମହିଳାଙ୍କର କେସ୍ ଦେଖନ୍ତୁ, ଏ ଦୁଇଟି କେସ୍ରେ ଆପଣ ଦେଖିଥିବେ ସାପ ସାଙ୍ଗରେ ବେଙ୍ଗ ମଧ୍ୟ ଉଦ୍ଧାର ହେଇଥିଲେ ସେଇ ସମୟରେ।
ହୁଁ ହୁଁ
ସେମିତି କିଛି ନ ହଉ ଏବଂ ଏଠି କେବଳ ଛୋଟ ଛୁଆଟି ଥାଉ, ସେତିକି ଆମେ ପ୍ରାର୍ଥନା କରିବା ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ, କେମିତି ଜଲ୍ଦି ଛୁଆଟି ଉଦ୍ଧାର ହେବ ଏବଂ ଜଲ୍ଦି ସୁରକ୍ଷିତ ଉଦ୍ଧାର ହେବ, ତାକୁ ଗ୍ରୀନ୍ କରିଡର ଭିତରେ ନିଆଯିବ। ଆମେ ଯାହା ପଚାରୁଥିଲୁ ଯେ ପ୍ରକୃତରେ ଛୁଆକୁ ନେବା ପାଇଁ କ'ଣ ବ୍ୟବସ୍ଥା ହେଇଛି ଯେତେବେଳେ ଉଦ୍ଧାର ହେବ, କାହିଁକିନା ତାହା ଗୁରୁତ୍ୱପୂର୍ଣ୍ଣ ରହିବ। ବର୍ତ୍ତମାନ ତ ସେ ଭିତରେ ରହିଛି, ଅନକନସିୟସ୍ ଥିବ ନା କେମିତି ରହିଥିବ ସେଟା ବର୍ତ୍ତମାନ ସୁଦ୍ଧା ଆପଣ କିଛି କହି ହେଉନାହିଁ। ଡାକ୍ତର ମଧ୍ୟ ଉପରୁ ଯାହା ଅନୁମାନ କରୁଛନ୍ତି, ସେମାନଙ୍କ ଧାରଣା ବି ରହୁଛି ଯେ ପ୍ରକୃତରେ ଛୁଆଟି କେମିତି ଥିବ, କ'ଣ ଥିବ, ସେମାନେ କିଛି ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଯେଉଁ କୁଆଁ କୁଆଁ କାନ୍ଦ, ତାହା ହିଁ ଆଶା ଭରସା ଟିକେ ଆଣୁଛି ଯେ ପ୍ରକୃତରେ କେମିତି ରହିବ ଛୁଆର ଅବସ୍ଥା ଏବଂ କ'ଣ କେମିତି ରହିବ, ସେ କେମିତି ଥିବ ବର୍ତ୍ତମାନ।
ହୁଁ
କାହିଁକିନା ନବଜାତକ ଶିଶୁ ଆପଣ ଜାଣିଛନ୍ତି, ତା ମୁଣ୍ଡରେ ରାହୁଲ କେସ୍ ସହିତ ସମାନ ଏଇଥିପାଇଁ ହେବାକୁ ଏଇଟା ଯାଉଛି ଯେ ଛୁଆ, ଛୋଟ ଛୁଆ ଷ୍ଟ୍ରେସ୍ ନଥିବ ତା ମୁଣ୍ଡରେ, ସେ ଦୁନିଆ କ'ଣ ଜାଣିନି, ମାନସିକ ତାର ବିକାଶ ନଥିବ ବର୍ତ୍ତମାନ ଏବଂ ତାକୁ କୌଣସି ଚିନ୍ତା ନଥିବ।
ହୁଁ ହୁଁ ହୁଁ
ସେଇଟା ହିଁ ତା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହିବ, ସବୁବେଳେ ପଜିଟିଭ୍ ପଏଣ୍ଟ ରହିବ। ନହେଲେ ଯେଉଁ ଦୀର୍ଘ ସମୟ ଧରି ଆପଣ ଦେଖୁଥିବେ ଗୋଟେ ପାଣି ଭିତରେ ରହିବା ଏବଂ ପାଣି ଭିତରେ ରହିଲା ପରେ ଏତେ ସମୟ କେମିତି ଥିବ, ତା ଉପରେ ତ ସମସ୍ତଙ୍କ ନଜର ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ରହୁଛି ଯେ ତଳ ଯାଏଁ କେସିଂ ରହୁଛି ନା ନାହିଁ। ଯଦି ନ ରହୁଛି, ଅଗ୍ନିଶମ ବାହିନୀ ପାଇଁ ଆଉ ଟିକେ ସୁବିଧା ହେବ ଯେ ପ୍ରକୃତରେ କେସିଂ କାଟିବାକୁ ପଡ଼ିବ ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ଇଏ ଯେଉଁ ବର୍ତ୍ତମାନ ଦେଖୁଥିବେ ଗଇଁତି ସାହାଯ୍ୟରେ ସେ ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ଯେଉଁ ଅପରେସନଟା କରିବାକୁ ଯାଉଛନ୍ତି, ଆପଣ ଦେଖୁଥିବେ ଯେ ଉପରକୁ ଆଉ ଟିକିଏ ମାଟି ଛଡ଼େଇବାକୁ ପଡ଼ିବ, ନହେଲେ ସେ 2 ଫୁଟ ଯେଉଁ ବାକି ରହିଯାଉଛି ବୋଲି ଯେଉଁ କଥାଟା କୁହାଯାଉଛି, ସେ 2 ଫୁଟ ଯାଏଁ ଆସିବା ଟିକେ ସମ୍ଭବପର ହେବ ନାହିଁ। କାହିଁକିନା ଆପଣ କିଛି ସମୟ ଭିତରେ ସେ ପାଇପ୍ ଯାଏଁ କେମିତି ପାଇପ୍କୁ ଖୋଜିବା, ବର୍ତ୍ତମାନ କେଉଁ ହିସାବରେ ପାଇପ୍ଟା ରହୁଛି, କେତେ ଦୂର ଗଲେ ପାଇପ୍ ଯାଏଁ ଆଉ ପହଞ୍ଚି ପାରିବେ ସେମାନେ, ପାଇପ୍ ଯାଏଁ ନ ପହଞ୍ଚିଲେ କିଛି ଗୋଟେ ନିର୍ଯାସ ପହଞ୍ଚିବା ସମ୍ଭବପର ହେବ ନାହିଁ।
ହଁ,
ଆପଣ ଦେଖୁଥିବେ ଯେତିକି ପାଖକୁ ଯାଉଛନ୍ତି ସେତିକି ଆହୁରି ମାଟି ଖୋଳିବାକୁ ତାଙ୍କୁ ଦରକାର ପଡ଼ୁଛି ଏବଂ ମାଟି ଖୋଳିଲା ପରେ ଗୋଟେ ପ୍ରକାର ଆପଣ ଦେଖୁଥିବେ ଯେ ଅଗ୍ନିଶମ ବାହିନୀ କେମିତି ମାନେ କମ୍ ସମୟ ଯେହେତୁ ରହୁଛି, ସେମାନେ କମ୍ ସମୟ ଭିତରେ ଏ କାମକୁ କେମିତି ସାରିବେ। ଯେତେ ଶୀଘ୍ର ଶିଶୁଟି ଉଦ୍ଧାର ହେବ ସେତେ ସୁବିଧାଜନକ ସ୍ଥିତି ହେବ ଏବଂ ସେତେ ତା ପାଇଁ, ତା ଶରୀର ପାଇଁ କୁହନ୍ତୁ, ତା ସ୍ୱାସ୍ଥ୍ୟ ପାଇଁ ସେତେ ହିତକର ହେବ। କାହିଁକିନା ଆପଣ ଦେଖୁଥିବେ ଦୀର୍ଘ ଆପଣ 11ଟାରୁ 12ଟା ବୋଲି କୁହାଯାଉଛି, ପାଖାପାଖି ଆପଣ ଦେଖିବେ ପାଖାପାଖି 6ରୁ 7 ଘଣ୍ଟା ସମୟ ପାଖାପାଖି ହେଇଗଲାଣି। ଏ ଭିତରେ 6ରୁ 7 ଘଣ୍ଟା ସମୟ ଭିତରେ ତାର କେମିତି ରହିଥିବ ସ୍ୱାସ୍ଥ୍ୟଗତ, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଥିପାଇଁ ଟିକେ ଚିନ୍ତା ବଢ଼ଉଛି। ତଥାପି ଆପଣ ଦେଖୁଥିବେ ଯେ କେସିଂ ନ ଦିଶିଲେ କିଛି ବାଟ ନାହିଁ ଏବଂ କେସିଂ ଦିଶିଲା ପରେ ଗୋଟେ ପ୍ରକାର ସେମାନେ ନିର୍ଯାସରେ ପହଞ୍ଚି ଅଗ୍ନିଶମ ବାହିନୀ ମଧ୍ୟ ଚିନ୍ତାରେ ଅଛନ୍ତି ଯେ କେତେ ଶୀଘ୍ର କେସିଂ ଯାଏଁ ପହଞ୍ଚି ହେବ। କେସିଂ ପହଞ୍ଚିଲା ପରେ ତାଙ୍କର ମାଟି ଖୋଳା କାର୍ଯ୍ୟ ଆରମ୍ଭ ହେବ ଏବଂ ଆହୁରି ଟିକେ ମାଟି ଖୋଳା କାର୍ଯ୍ୟ ତ ଜାରି ରହିଛି, କିନ୍ତୁ ଏ ଯେଉଁ କେସିଂ ପହଞ୍ଚିଲା ପରେ ସେମାନେ କେସିଂକୁ କାଟିବେ ନା ତଳେ କେସିଂ ନାହିଁ। କେସିଂ ଆପଣ ଜାଣିଥିବେ ଯେ ଯେଉଁ ବୋରୱେଲ୍ ଗୁଡ଼ା ଖୋଳାଯାଏ ପ୍ରାୟତଃ କେସିଂ ଗୋଟେ ଲିମିଟେଡ୍ ଗାତ ପର୍ଯ୍ୟନ୍ତ ଥାଏ, କାହିଁକିନା ଆପଣ ଯେଉଁ 400 ଫୁଟର କେସିଂ ଖୋଳୁଛନ୍ତି ପାଖାପାଖି ଉପରୁ 50ରୁ 60 ଫୁଟ ଯାଏଁ କେସିଂ ଥାଏ, କିମ୍ବା ଯେଉଁ 100 ଫୁଟର ଗାତ ଖୋଳୁଛନ୍ତି 10ରୁ 20 ଫୁଟ ଯାଏଁ କେସିଂ ଥାଏ। ତେବେ ଇଏ କେସିଂ କେତେ ଦୂର ରହିଛି, କାହିଁକିନା ଛୁଆଟି ଯେହେତୁ 15 ଫୁଟ ଭିତରେ ଅଛି, କେସିଂ ତ ନିଶ୍ଚିତ ଭାବରେ 20 ଫୁଟରୁ ଉପରକୁ ଥିବ ବୋଲି ଅନୁମାନ କରାଯାଉଛି।
ହୁଁ ହୁଁ ହୁଁ
ତେବେ ବର୍ତ୍ତମାନ ଯେଉଁ ଗାତ ଖୋଳା ସରିଛି, ଏ ଗାତରୁ ହିଁ ସ୍ପଷ୍ଟ ହେବ ଯେ କେସିଂର ଗଭୀରତା କେତେ, କେତେ ଫୁଟର କେସିଂ ତଳକୁ ରହିଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ କେତେ ଦୂର ଯାଏଁ ପହଞ୍ଚିଲେଣି। ଆପଣ ଦେଖୁଥିବେ ଯେ ପାଖାପାଖି 15ରୁ 17 ଫୁଟ ବର୍ତ୍ତମାନ ଖୋଳା ସରିଲାଣି। ଏକ୍ଜାକ୍ଟ ମାପ ତ ନାହିଁ, କିନ୍ତୁ ଆପଣ ସେପଟେ ଦେଖୁଥିବେ ଯେ ଚିତ୍ର ବର୍ତ୍ତମାନ ଯେ ଅଗ୍ନିଶମ ବାହିନୀ କେମିତି ପରିଶ୍ରମ କରୁଛନ୍ତି, କାହିଁକିନା ଯେଉଁ ଅପରେସନ୍ କୁହାଯାଉଛି ଏ ଅପରେସନ୍ କୌଣସି ଛୋଟିଆ କଥା ନୁହଁ, ଏ ଜୀବନ ମୃତ୍ୟୁର କଥା। କାହିଁକିନା ଛୋଟ ଛୁଆ ସେ ଦୁନିଆ କ'ଣ ଜାଣିନି, ସେ ତାର ଶରୀର କେତେ ସୂକ୍ଷ୍ମ ଥିବ ଆପଣ ଜାଣୁଥିବେ। ଇଏ ସମୟ ବର୍ତ୍ତମାନ, ଇଏ ଗହଳି, ଏ ସବୁ ଜିନିଷ ଦେଖୁଥିବେ, କାହିଁକିନା ତାକୁ ଅକ୍ସିଜେନ୍ ଏଇଥିପାଇଁ ପଠା ହେଉଛି ଯେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସେ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ଯେ ଏ ଛୋଟ ଛୁଆ ପାଇଁ କେତେ କଷ୍ଟକର ହେବ ସେ ଭିତରେ ରହିବା, କାହିଁକିନା ଅଗ୍ନିଶମ ବାହିନୀଙ୍କର ଯେଉଁ ତରତରିଆରେ କାମ ଆପଣ ଦେଖୁଥିବେ ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହିଛି ଏବଂ ଇଏ ଚିନ୍ତା ଭିତରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଛୋଟ ଛୁଆଟି କେମିତି ଥିବ, କ'ଣ ଥିବ, ତା ସବୁଠାରୁ ଗୁରୁତ୍ୱ ବହନ କରୁଛି। ଏବଂ ଆପଣ ଦେଖୁଥିବେ ଆମେ ଟିକେ ଯିବା ଏବଂ ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏ ଛୋଟ ଛୁଆଟି କେମିତି ଅଛି ଏବଂ ତାର ସ୍ଥିତି କ'ଣ ଅଛି, ତାହା ସବୁଠାରୁ ଗୁରୁତ୍ୱ ବହନ କରୁଛି। ଏବଂ କିଛି ସମୟ ଭିତରେ ଆମେ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିବ, କାହିଁକିନା କେସିଂ ଯାଏଁ ସମସ୍ତଙ୍କୁ ଅପେକ୍ଷା ରହୁଛି ଯେ କେସିଂ ଆସିଲା ପରେ ହୁଏତ କିଛି ଗୋଟେ ହେବ ଏବଂ କେସିଂ ଆସିଲା ପରେ ହୁଏତ ଛୋଟ ଶିଶୁଟିକୁ ଉଦ୍ଧାର କରିବା ସକ୍ଷମ ହେବେ। ଏବଂ ଆପଣ ଦେଖୁଥିବେ ପାଇପ୍, କେସିଂ ପାଇପ୍କୁ ଆହୁରି 1ରୁ 2 ଫୁଟ ରହିଛି, ଯାହା ଏପର୍ଯ୍ୟନ୍ତ ଆପଣ ଏତେ ମାନୁଆଲ ପଦ୍ଧତିରେ କାମ ଚାଲୁଛି, ସେଇଥିପାଇଁ ଏହା ବିଳମ୍ବ ହେଉଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଅଗ୍ନିଶମ ବାହିନୀ ଏ ଜିନିଷ ଜାଣିବାକୁ ପାଇଥିଲେ, ସେତେବେଳେ ସେମାନେ କ୍ୟାମେରା ଏବଂ ମୋବାଇଲ କ୍ୟାମେରା, ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ଛୋଟ ଶିଶୁକୁ ବର୍ତ୍ତମାନ ଦେଖୁଥିଲେ ଯେ ପ୍ରକୃତରେ ଛୋଟ ଶିଶୁଟି ଦେଖିବାକୁ ମାନେ କେମିତି ଅଛି ଏବଂ ତାହା ଲିଙ୍ଗ ତାର ଚିହ୍ନଟ ହେଇଛି କି। ଦ୍ୱିତୀୟ କଥା ହେଲା ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେ କୁଆଁ କୁଆଁ କାନ୍ଦୁଛି କି ନାହିଁ। ତମାମ ଜିନିଷ ଠାବ ହେଲା ପରେ ଜଣାପଡ଼ିଥିଲା ଯେ ସେ କୁଆଁ କୁଆଁ କାନ୍ଦୁଛି ଏବଂ କୁଆଁ କୁଆଁ କାନ୍ଦିଲା ପରେ ଗୋଟେ ପ୍ରକାର ସ୍ଥିତି ସ୍ପଷ୍ଟ ହେଇଛି ଯେ ଏ ଛୁଆଟି କେମିତି ଅଛି ତାପରେ ନଜର ରହୁଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଛୋଟ ଛୁଆ ଯେହେତୁ ତାର ମାନସିକ ଷ୍ଟ୍ରେସ୍ ନଥିବ, ସେଟା ଗୋଟେ ବଡ଼ ପଏଣ୍ଟ ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଛୋଟ ଛୁଆକୁ ବାହାର କରିବା ପାଇଁ ଆଉ କିଛି ସମୟ ଲାଗିବ, କାହିଁକିନା ଆମେ ଯେମିତି ଆକଳନ କରୁଥିଲେ ପୂର୍ବରୁ ଯେ ଘଣ୍ଟେରୁ ଅଧା ଘଣ୍ଟା ଭିତରେ ବାହାରି ପଡ଼ିବ, କିନ୍ତୁ ତାହା ସମ୍ଭବ ହେଉନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ କେସିଂ ପାଇଁ ବର୍ତ୍ତମାନ ସଂଘର୍ଷ ଚାଲିଛି, କେସିଂ ଖୋଜା ଚାଲିଛି ତଳପଟୁ। କେସିଂ ବାହାରିଲା ପରେ ଛୋଟ ଛୁଆକୁ ବର୍ତ୍ତମାନ ଠାବ କରାଯାଇପାରିବ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମର ଯଦି ଦେଖିବେ ଯେ ଆଜି।
ନିଶ୍ଚୟ ଗୁଣମଣି, ଅପେକ୍ଷା ତ ଜାରି ରହିଛି, ଅପେକ୍ଷା କରିବାକୁ ପଡ଼ିବ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।